ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ସ୍ୱାଇଁ। ମୁଁ ଗୀତମ ୟୁନିଭର୍ସିଟି ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଉ ମୁଁ ଏ ପ୍ରୋଜେକ୍ଟଟା ଗୀତମ ୟୁନିଭର୍ସିଟି ଆଉ IIT Guwahati sponsor ହେଇଛି। IIT ଗୁଆହାଟୀର ଆମର ଟେକ୍ନୋଲୋଜି ଇନୋଭେସନ ହବ୍ ଅଛି, ସେ ମତେ 10 ଲାକ୍ସ ପ୍ରୋଜେକ୍ଟ ସ୍ପନ୍ସର କରିଥିଲେ। ମୋର PhD ଥିଲା ବାୟୋ ଇନ୍ସପାୟାର ରୋବୋଟ ଉପରେ। ମୁଁ ଏହାର ପ୍ରୋଜେକ୍ଟଟା ଆପ୍ଲାଏ କରିଥିଲି ଆମର ଟେକ୍ନୋଲୋଜି ଇନୋଭେସନ ହବ୍ IIT ଗୁଆହାଟୀକୁ। ପ୍ରୋଜେକ୍ଟ ଟାଇଟଲ ଥିଲା Design and Development of Under Water Vehicle Following Fish Tail Single Flapping Foil। ତାଇନେ ମୁଁ ଗୋଟେ ରୋବୋଟିକ୍ ଫିସ୍ ଡେଭଲପ କରିଥିଲି। ସେ ରୋବୋଟିକ୍ ଫିସ୍ ବେସିକାଲି ଏ ହେଲା ରୋବୋଟିକ୍ ଫିସ୍। ରୋବୋଟିକ୍ ଫିସ୍ଟା ଆର ଆପ୍ଲିକେସନ ହେଲା ଇଏ ଫିସରୀ ଡିପାର୍ଟମେଣ୍ଟ, ନର୍ମାଲ ଏକ୍ୱାରିୟମ ଆଉ ଡିଫେନ୍ସ ପାଇଁ ଏସବୁ ୟୁଜ୍ ହବ। ବଟ୍ ପ୍ରେଜେଣ୍ଟଲି ମୁଁ ଯାହା ଡେଭଲପ କରିଛି ତାହା ନର୍ମାଲ ଲୋକମାନଙ୍କ ପାଇଁ ଜାଣି। ବେସିକାଲି ଗୋଟେ ସର୍ଭୋ ମୋଟର ଅଛି, ଗୋଟେ ଷ୍ଟେପର ମୋଟର ଅଛି ଆଉ PCB ଭିତରେ ଅଛି, ଇନବିଲ୍ଟ ହେଇଛି। ଆଉ ଆର ମୋସନ ଗୋଟେ ବଟନ ଦ୍ୱାରା ପ୍ରେସ୍ କରିଦେଲେ ସେ ତାର ଫ୍ଲାପିଂ ମୋସନ ଜେନେରେଟ ହୋଇଯାଏ। ସେ ଗୋଟେ ବଟନରେ ଷ୍ଟପ୍ ବି ହେଇଯିବ। ଏ ବଡିଟା ସିଲିକନରେ ତିଆରି ହେଇଛି। ଏହାର ଭିତରେ ଗୋଟେ ମାସ୍ ମୁଭମେଣ୍ଟ ଅଛି, ଯାହାର ଦ୍ୱାରା ଆର vertical up and down, pitching ଆଉ ଷ୍ଟିୟରିଂ ଯୋଉ ଲେଫ୍ଟ ରାଇଟ୍ ମୋସନ ଅଛି। ଆଇନ ଭିତରେ ଲିମିଟ ସୁଇଚ ଯାହା ଲାଗିଛି, ଟଚ୍ ସେନ୍ସର, ଯୋଉଟା ପ୍ରେସ୍ ହେଲେ ଅଟୋମେଟିକ ସେ ଟର୍ନ ହେଇଯାଉଛି। ଆଉ ବେସିକାଲି ଆମେ ଏ ମଡେଲଟା ଏବେ ଜଷ୍ଟ ଇଣ୍ଟ୍ରୋଡ୍ୟୁସ କରୁଛୁ, ଡେମୋ ଦଉଛୁ ଲୋକମାନଙ୍କୁ to understand about robotics. On future, on next 2 to 3 months, we will launch this product in the market.